ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ବ୍ଲକ ସ୍ତରୀୟ ଅନ୍ତଃ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଅଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ଚୌଧୁରୀ ଯୋଗଦେଇ ପିଲାମାନଙ୍କ ଅନ୍ତର୍ନିହିତ ବିକାଶ ପାଇଁ କ୍ରୀଡ଼ା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଓ ପ୍ରତ୍ୟେକ ପିଲା ଏହି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକର ଅତିରିକ୍ତ ଶିକ୍ଷାଧିକାରୀ ସୁଖଦେବ ମଲ୍ଲିକ, ରାମଚନ୍ଦ୍ର ପଣ୍ଡା, ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଦଷ୍ଟା ଚୌଧୁରୀ, ବ୍ଲକ କ୍ରୀଡ଼ା ସେକ୍ରେଟାରୀ ଅରୁଣ କୁମାର ରାଉତଙ୍କ ସମେତ ବହୁ କ୍ରୀଡ଼ା ଶିକ୍ଷକ ଉପସ୍ଥିତ ଥିଲେ। ଆୟୋଜିତ ବ୍ଲକ ସ୍ତରୀୟ ଅନ୍ତଃ କ୍ରୀଡ଼ା ପ୍ରତିଯୋଗିତାର ପ୍ରଥମ ଦିନ ପାଟପୁରରେ ସାତଟି ସ୍କୁଲ ମଧ୍ୟରେ ହେଉଥିବା ବେଳେ ଦ୍ୱିତୀୟ ସିଙ୍ଗିପୁରରେ ସାତଟି ଓ ତୃତୀୟ ଏରେଣ୍ଡ୍ରାରେ ଆଠଟି ସ୍କୁଲ ମଧ୍ୟରେ ଅନୁଷ୍ଠିତ ହେବ ବୋଲି କ୍ରୀଡ଼ା ସେକ୍ରେଟାରୀ ଅରୁଣ ରାଉତ ସୂଚନା ଦେଇଛନ୍ତି।
ଏଇ ଟିକେ ଉଠିଲୁ, ଟିକେ ଉଠ ଉଠ ଉଠ।
ଏତେ ଅଛି ତ?
ହଁ, ଗୋଟେ ପିଲା କଟିଲା।
ହଁ, ଏ ପିଲାଟା ପାଇଁ।
ରାଜେନ୍ଦ୍ର, ବେକ ଉପରକୁ ନାହିଁ, ନେଟ୍ ଟଚ୍ ହବନି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।